ବନ୍ଦେ ମାତରମ୍ ପିଲାମାନେ, ଆଜିର ଏଇ କ୍ଲାସକୁ ତୁମମାନଙ୍କୁ ଅନେକ ସ୍ୱାଗତ କରୁଛି। ତ କ୍ଲାସ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଥର ଭଳି ଆମେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ରହିବା ଏବଂ ତାପରେ ଆମର କ୍ଲାସଟି ଚାଲୁ ରଖିବା। ସମସ୍ତେ ଗୋଟେ ମିନିଟ୍ ଆମେ ନୀରବ ରହିବା। ତ ପିଲାମାନେ, ଆମେ ପଢୁଥିଲେ ଆମର ବିଷୟ କ'ଣ? ପଞ୍ଚମ ଅଧ୍ୟାୟ, ପୃଥିବୀର ପ୍ରାକୃତିକ ସମ୍ପଦ ବିଷୟରେ। ହଁ, ପୂର୍ବ କ୍ଲାସରେ ମୃତ୍ତିକା ସମ୍ପଦ ବିଷୟରେ ଆମେ ପଢିଛେ। ଆଜି ଦେଖ, ଆମେ ପଢିବା ମାଟିର ଉର୍ବରତା। ମାଟିର ଉର୍ବରତା। ମାଟିର ଉର୍ବରତା। ମାଟିର ଉର୍ବରତା ଉପରେ ଫସଲ ଅମଳ ନିର୍ଭର କରେ। ଉର୍ବର ମାଟିରେ ଭଲ ଓ ଅଧିକ ଅମଳ ହୋଇଥାଏ। ଆଗକାଳର ଲୋକେ ଗୋବରକୁ ଏକମାତ୍ର ଖତ ସାର ଭାବରେ ଜମିରେ ଦେଉଥିଲେ। ବର୍ତ୍ତମାନ ଯୁଗରେ ଲୋକ ସଂଖ୍ୟାର ଦ୍ରୁତ ବୃଦ୍ଧି ହେତୁ ବିଭିନ୍ନ ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ଏଥିମଧ୍ୟରୁ ଖାଦ୍ୟ ହେଉଛି ଅନ୍ୟତମ। ଶଙ୍କର ଜାତୀୟ, ଶଙ୍କର ମାନେ ହାଇବ୍ରିଡ ଯୋଉଟା କହୁଛେ, ତାହେଲେ ଶଙ୍କର ଜାତୀୟ ଉନ୍ନତ ବିହନ ବୁଣି ଅଧିକ ଅମଳ କରାଯାଉଛି। ଗୋବର ଖତ ବଦଳରେ ରାସାୟନିକ ସାର ବ୍ୟବହାର ହେଉଛି। ରାସାୟନିକ ସାରର ବହୁଳ ବ୍ୟବହାର ଜମିର ଉର୍ବରତାକୁ ନଷ୍ଟ କରୁଛି। ଏଥିରୁ ଜମିକୁ ରକ୍ଷା କରିବା ସକାଶେ ଗୋବର ଖତ ଓ ସବୁଜ ସାର ବ୍ୟବହାର କରିବା ଏକାନ୍ତ ଆବଶ୍ୟକ। ଧଣିଚା, ଛଣ ଓ ଅନ୍ୟାନ୍ୟ ଛୋଟ ଗଛର ମଞ୍ଜି ଜମିରେ ଚାଷ ପୂର୍ବରୁ ବୁଣାଯାଏ। ଏଗୁଡ଼ିକ ବଡ଼ ହେଲେ ସେହି ଜମିରେ ଚାଷ ପୂର୍ବରୁ ବାକି ମାଟିରେ ମିଶାଇ ଦେଲେ ତାହା ଉତ୍କୃଷ୍ଟ ସବୁଜ ସାର ହୁଏ ଓ ଜମିର ଉର୍ବରତା ବଢ଼େ। ଏହା ବ୍ୟତୀତ ଜମିରେ ବର୍ଷରେ ଅନ୍ତତଃ ଥରେ ମୁଗ, ବିରି, ମୁଗ, ବୁଟ ଇତ୍ୟାଦି ଡାଲି ଜାତୀୟ ଫସଲ କରାଯିବା ଆବଶ୍ୟକ। ଏଇ ଗଛ ଗୁଡ଼ିକର ଚେରରେ ଥିବା ଗଣ୍ଠିରେ ଏକ ପ୍ରକାର ବ୍ୟାକ୍ଟେରିଆ ରହି ବାୟୁରୁ ଯବକ୍ଷାରଜାନ ଗ୍ରହଣ କରି ଗଛକୁ ପୁଷ୍ଟ କରେ। ମାଟିରେ ମଧ୍ୟ ଯବକ୍ଷାରଜାନ ମିଶେ, ଏହା ମାଟିକୁ ଉର୍ବର କରେ। ଆଉ କ'ଣ ନା, ହଳ କରିବା ଦ୍ୱାରା ଉପର ମାଟି ତଳକୁ, ତଳ ମାଟି ଉପରକୁ ଆସେ। ଆଉ ହଳ କରିବା ଦ୍ୱାରା ମଧ୍ୟ ମାଟି ହାଲୁକା ହୁଏ। ତ ମାଟି ହାଲୁକା ହେଲେ ମାଟିର ତଳକୁ ବାୟୁ ଓ ସୂର୍ଯ୍ୟାଲୋକ ଯାଇ ମାଟିକୁ ଅଧିକ ଉତ୍ପାଦନକ୍ଷମ କରାଇଥାଏ। ଆଉ ଠିକ ଭାବରେ ମଞ୍ଜିର ଅଙ୍କୁରୋଦ୍ଗମ ହେବା ସକାଶେ କ୍ଷେତ ବା ଜମି ପ୍ରସ୍ତୁତ କରିବା ହେଉଛି ହଳ କରିବାର ଉଦ୍ଦେଶ୍ୟ। ମାଟି ହାଲୁକା ହେବା କାରଣରୁ ଚାରା ଗଛ ଶୀଘ୍ର ମାଟିରେ ତାର ଚେର ବିଛାଇ ପାରେ ଆଉ ଚାରା ଗଛ ମଧ୍ୟ ଶୀଘ୍ର ବଢ଼ିଥାଏ। ତ ପିଲାମାନେ, ଆମର ଏଇ ବିଷୟଟି ଏଇଠି ସରିଯାଉଛି। ଆସ ଆମେ ପ୍ରଶ୍ନାବଳୀ ଟିକେ ଆଲୋଚନା କରିବା। ପ୍ରଶ୍ନାବଳୀ କହୁଛି, ସୂର୍ଯ୍ୟ କିରଣ ହେଉଛି ଡେସ୍ ସମ୍ପଦ। ସୂର୍ଯ୍ୟ କିରଣଟି ଆମର ଅସୀମ ସମ୍ପଦ ନା ସସୀମ? ଦେଖ, ଅସୀମ ମାନେ ଅସରନ୍ତି, ସସୀମ ମାନେ ଯୋଉଗୁଡ଼ା ସରିଯାଉଛି। ତାହେଲେ ସୂର୍ଯ୍ୟ କିରଣଟି ଅସରନ୍ତି ସମ୍ପଦ ନୁହେଁ କି? ସମୁଦ୍ର ତଳ ଡେସ୍ରେ ଗଠିତ ନା ସମୁଦ୍ର ତଳ ଶିଳାରେ ଗଠିତ। ଗନ୍ଧ କର୍ପୂର ଡେସ୍ରୁ ମିଳେ। କୋଉଠାରୁ ମିଳେ ଗନ୍ଧ କର୍ପୂର? ଆମେ ପଢିକି ଯାଇଛେ, କୋଇଲାରୁ ମିଳେ। ମହମ ଡେସ୍ରୁ ମିଳେ। ମହମ କୋଉଥିରୁ ମିଳେ କୁହ?
ମହମ କୋଉଥିରେ ମିଳେ କହିପାରିବ ନା? ନା ପେଟ୍ରୋଲିୟମ। ହଁ, ପେଟ୍ରୋଲିୟମରୁ ମହମ ମିଳେ। ସାକାରିନ କୋଉଥିରୁ ମିଳେ? ନା ସାକାରିନ ହେଉଛି କୋଇଲାରୁ ମିଳେ। ତାପରେ 2 ନମ୍ବର ହଉଛି ଚାଷ କରିବା ପାଇଁ ଡେସ୍ ଏକାନ୍ତ ଆବଶ୍ୟକ, ବଳଦ, ଲଙ୍ଗଳ, ମାଟି। କୋଉଠି ଆବଶ୍ୟକ? ବଳଦ ଆବଶ୍ୟକ ଆମର, ଆଉ ଲଙ୍ଗଳ ମଧ୍ୟ ଆବଶ୍ୟକ। ତାହେଲେ ଠିକ କୋଉଟା? ଚାଷ କରିବା ପାଇଁ ଡେସ୍ ଏକାନ୍ତ ଆବଶ୍ୟକ କୋଉଟା? ଆମେ ମୃତ୍ତିକା ବିଷୟରେ ପଢୁଥିଲେ, ତେଣୁ ମାଟି ଏକାନ୍ତ ଆବଶ୍ୟକ। ଡେସ୍ ଗୋଟେ ଅସରନ୍ତି ସମ୍ପଦ, କୋଇଲା, ପେଟ୍ରୋଲିୟମ, ସୂର୍ଯ୍ୟ କିରଣ। ତ ସୂର୍ଯ୍ୟ କିରଣ ଏଟାର ସଠିକ ଉତ୍ତର ଅଟେ। ଡେସ୍ ଏକ ଖଣିଜ ସମ୍ପଦ, ବାୟୁ, କୋଇଲା, ଜଳ। ତ ନାଇଁ, କୋଇଲାଟି ଖଣିଜ ସମ୍ପଦ ଅଟେ। ଡେସ୍ ଉତ୍କୃଷ୍ଟ କୋଇଲା, ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ବିଟୁମିନସ୍। ଆମେ ପଢିଲା ବେଳେ ମଧ୍ୟ କହିଥିଲି କୋଉ କୋଇଲାଟି ଉତ୍କୃଷ୍ଟ, ଆନ୍ଥ୍ରାସାଇଟ୍ଟି। 3 ନମ୍ବର, ହଁ, ଚିହ୍ନ ଦେବା ଠିକ ଆଉ ଭୁଲ ଚିହ୍ନ। ଆମର ବନ୍ୟ ସମ୍ପଦ ଅସୀମ ଅଟେ। ଆମର ବଣ ସମ୍ପଦ ଅସୀମ ଅଟେ ନା? ଏହା ଭୁଲ। ଆମର ଧୀରେ ଧୀରେ ଆମର ବଣ ସମ୍ପଦ ଗୁଡ଼ିକ କଣ ହେଲା, କ୍ଷୟ ହେଇଗଲାଣି ବା ଲୋକମାନେ ଘର ତିଆରି କରିବା ପାଇଁ, କୋଠା ବାଡ଼ି କରିବା ପାଇଁ ତାକୁ କାଟିକି ଆମର ସୀମିତ କରିଦେଲେଣି। ଆମର ପ୍ରାଣୀ ସମ୍ପଦ ସୀମିତ, ଏହା ଠିକ ଅଟେ। ଖଣିଜ ସମ୍ପଦ ଅସରନ୍ତି, ଏହା ଭୁଲ ଅଟେ। ଖଣିଜ ସମ୍ପଦ ମଧ୍ୟ ଅସରନ୍ତି ନୁହେଁ। ଖଣିରୁ ସୁନା ପଥର ମିଳେ, ଏହା ଠିକ। କୋଇଲାରୁ ହୀରା ମିଳିଥାଏ, ଏଇଟା ଭୁଲ, କାରଣ କୋଇଲାରୁ ଆମେ ହୀରା ମିଳିବ ମାନେ କୃତ୍ରିମ ହୀରା ମିଳିଥାଏ, ହେଲା। ତାପରେ 4 ନମ୍ବର ଦେଖ, ସଂକ୍ଷେପରେ ଉତ୍ତର ଦିଆଅଛି। କୋଇଲା କିପରି ସୃଷ୍ଟି ହୁଏ? ନା ବଡ଼ ବଡ଼ ଜଙ୍ଗଲରେ ଥିବା ବୃକ୍ଷଲତା ଭୂମିକମ୍ପ ଦ୍ୱାରା ବର୍ଷ ବର୍ଷ ଧରି ମାଟି ତଳେ ପୋତି ହୋଇ ରହେ। ମାଟି ତଳେ ଅଧିକ ତାପ ଚାପ ପାଇ ତାହା କୋଇଲାରେ ପରିଣତ ହୁଏ। ପେଟ୍ରୋଲିୟମ କିପରି ଉତ୍ତୋଳନ ହୁଏ? ନା ପେଟ୍ରୋଲିୟମ ଏକ ଖଣିଜ ତୈଳ। ଏହା ମାଟି ତଳେ ଜମା ହୋଇ ରହିଥାଏ। ଏହା ସବୁଜ ମିଶ୍ରିତ କଳା ରଙ୍ଗର ଏକ ଘନ ତରଳ। ଏହା ଖଣିରୁ ପ୍ରଥମେ ଆପେ ଆପେ ବାହାରେ ଏବଂ ପରେ ପମ୍ପ ଦ୍ୱାରା ଉତ୍ତୋଳନ କରାଯାଏ। ଶିଳା ସମ୍ପଦ ଆମେ କିପରି ବ୍ୟବହାର କରୁ? ଶିଳା ସମ୍ପଦ ଗୁଡ଼ିକ ଆମେ କିପରି ବ୍ୟବହାର କରୁଛେ? ସେଟା ତୁମେମାନେ ଲେଖିବ। ଶିଳା ସମ୍ପଦକୁ ଆମେ ଶିଳ, ଚକି, ପେଷଣା, ଖଲ, ଚନ୍ଦନ ପେଡ଼ି ପ୍ରଭୃତି ଘରକରଣା ଉପକରଣ ରୂପେ ବ୍ୟବହାର କରୁଛେ। ଆଉ କ'ଣ ନା ବିଭିନ୍ନ ପ୍ରକାର ପଥରରୁ ଆମେ କ'ଣ କରୁଛେ ଲେଖିବ। ମୁଗୁନି ପଥରରୁ ଥାଳି, ଗ୍ଲାସ, ବାଟି, ପଥୁରୀ ଏସବୁ ତିଆରି ହେଉଛି, ଏଇଭଳି ଭାବେ ଲେଖିବ। ତାପରେ କହୁଛି ପେଟ୍ରୋଲିୟମରୁ ଆମେ କ'ଣ କ'ଣ ପାଉ? ନା ପେଟ୍ରୋଲିୟମରୁ ଆମେ ଗ୍ୟାସୋଲିନ, କିରୋସିନ, ଡିଜେଲ, ମୋବିଲ, ମହମ, ପ୍ଲାଷ୍ଟିକ, ଭେସଲିନ, ପିଚୁ ପରି ଜିନିଷ ପାଉ। ଆଉ କ'ଣ ନା କୃତ୍ରିମ ରବର, ସୁଗନ୍ଧ ଦ୍ରବ୍ୟ, ବାର୍ନିଶ ରଙ୍ଗ, କୃତ୍ରିମ ସିଲ୍କ ଇତ୍ୟାଦି କ'ଣ ହୁଏ ଆମେ ପେଟ୍ରୋଲିୟମରୁ ପାଉ। 5ଟି ଖଣିଜ ସମ୍ପଦର ନାମ ଲେଖ, ତାହାକୁ ମଧ୍ୟ ତୁମେ ଲେଖିବ। ଖଣିଜ ସମ୍ପଦ 5ଟି, ଆକୁ ଏ ପ୍ରଶ୍ନଟି ମୁଁ କହୁନାହିଁ। ପ୍ରାକୃତିକ ସମ୍ପଦକୁ କାହିଁକି ରକ୍ଷା କରିବା? ନା ପ୍ରାକୃତିକ ସମ୍ପଦ ଗୁଡ଼ିକ ଯେହେତୁ ଆମର କ'ଣ ସୀମିତ ରହିଛି, ତେଣୁ ତାର ଉପଯୁକ୍ତ ବ୍ୟବହାର କରିବା ଦ୍ୱାରା କ'ଣ ହବ ନା ଆମର ବହୁ ଉପକାରରେ ତାହା ଲାଗିବ ଆଉ ନଷ୍ଟ ହବ ନାହିଁ। ଆମର ଯେତିକି ଆବଶ୍ୟକ ଆମେ ସେତିକି ହିଁ ବ୍ୟବହାର କରିବା। ଏପରି କଲେ କ'ଣ ହବ ନା ଆମେ ତାର ସ୍ଥାୟୀ ସମାଧାନ ମଧ୍ୟ କରିପାରିବା। 6 ନମ୍ବର କହୁଛି କୋଇଲାରୁ ମିଳୁଥିବା ବସ୍ତୁ ଗୁଡ଼ିକର ନାମ ଲେଖ। ତୁମେମାନେ ଲେଖିବ କୋଇଲାରୁ କୋଉ କ'ଣ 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 ମିଳୁଛି ନା କୋଇଲାରୁ ଗନ୍ଧ କର୍ପୂର, ସାକାରିନ, ରଙ୍ଗ, ରାନ୍ଧିବା ଗ୍ୟାସ, ବେଞ୍ଜିନ୍, ଫିନାଇଲ, ପିଚୁ ଇତ୍ୟାଦି ମିଳିଥାଏ। ତାପରେ ଜମିରେ ଡାଲି ଜାତୀୟ ଫସଲ କାହିଁକି କରିବା? କାରଣ ଡାଲି ଜାତୀୟ ଫସଲ କରାଗଲେ ଏଇ ଗଛ ଗୁଡ଼ିକର ଚେରରେ ଥିବା ଗଣ୍ଠିରେ ଏକ ପ୍ରକାର ବ୍ୟାକ୍ଟେରିଆ ରହି ବାୟୁରୁ ଯବକ୍ଷାରଜାନ ଗ୍ରହଣ କରି କ'ଣ ମାଟିରେ, ମାଟି ତଳେ ରହିଥାଏ। ତ ଏପରି କରିବା ଦ୍ୱାରା କ'ଣ, ପରବର୍ତ୍ତୀ ଚାଷ ଯେତେବେଳେ ହୁଏ, ସେଇ ଗଛ ଗୁଡ଼ିକ କ'ଣ ପାଏ? ଉପଯୁକ୍ତ ଯବକ୍ଷାରଜାନ ପାଏ। ତେଣୁ ଜମିରେ ଆମେ ଡାଲି ଜାତୀୟ ଫସଲ କରିବା ଉଚିତ। ସେଭଳି କହୁଛି, ବିହନ ବୁଣିବା ପୂର୍ବରୁ ଜମିକୁ ହଳ କାହିଁକି କରାଯାଏ? ନା, ବିହନ ବୁଣିବା ପୂର୍ବରୁ ଜମିକୁ ହଳ କରାଯାଏ କାରଣ ହଳ କରିବା ଦ୍ୱାରା ମାଟି ହାଲୁକା ହୁଏ। ଆଉ ଏଇ ମାଟି ହାଲୁକା ହେବା ଦ୍ୱାରା କ'ଣ ହୁଏ ନା, ଆମେ ଯୋଉ ବିହନ ବୁଣିବା, ସେଇ ବିହନର ଚାରା ଗଛ ଶୀଘ୍ର ଭାବରେ ମାଟିରେ ଚେର ବିଛାଇ ପାରେ ଆଉ ବଢି ମଧ୍ୟ ପାରେ। ତ ପିଲାମାନେ, ଆଜି ଆମେ ଏଇ ବିଷୟଟି ସାରିଦେଲେ। ପରବର୍ତ୍ତୀ କ୍ଲାସରେ ନୂଆ ବିଷୟ ପଢିବା, ବାୟୁ ବିଷୟରେ ପଢିବା। ନିଶ୍ଚିତ ଭାବରେ ତୁମେ ଏଇ କ୍ଲାସଟି ଭଲ ଭାବରେ ବୁଝିଥିବ ଆଉ ତୁମକୁ ଯାହା ହୋମ ଟାସ୍କ ଦିଆହଉଛି ତାକୁ ନିୟମିତ ଭାବରେ କର। ହେଲା, ଆଜି ରଖୁଛି ଏଇ କ୍ଲାସଟି। ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ପୁଣି ଦେଖାହବ। ବନ୍ଦେ ମାତରମ୍।